ଦେଶରେ ଡିଜିଟାଲାଇଜେସନକୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଦୂରସଞ୍ଚାର ବିଭାଗ ପକ୍ଷରୁ ମୋବାଇଲ ସଂଯୋଗ କରିବାର ନିୟମରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ଟେଲିକମ୍ ମନ୍ତ୍ରଣାଳୟ ପକ୍ଷରୁ ମୋବାଇଲ ସଂଯୋଗ କରିବାର ନିୟମ ପରିବର୍ତ୍ତନ କରାଯାଇଥିବା ବେଳେ ତାହା ଆସନ୍ତା ମାସ 1ରୁ ଲାଗୁ ହେବ। କେୱାଇସି ସହିତ ଏହି ନିୟମ ଜଡ଼ିତ ରହିଥିବା ବେଳେ ଆସନ୍ତା ବର୍ଷଠାରୁ ଏହି ନୂଆ ନିୟମ ଗ୍ରାହକମାନଙ୍କ ପାଇଁ ଲାଗୁ ହେବ। ନୂଆ ନିୟମ ମୁତାବକ ନୂଆ ବର୍ଷରେ ଜାନୁଆରୀ ମାସ 1 ତାରିଖରୁ ସିମ୍ କାର୍ଡ କିଣିବା ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଥିବା ନେଇ ମନ୍ତ୍ରଣାଳୟ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଥିବା ସୂଚନା ଦିଆଯାଇଛି। ଏଣିକି ସିମ୍ କାର୍ଡ ନେବାକୁ ହେଲେ ପ୍ରତ୍ୟେକ ଗ୍ରାହକଙ୍କୁ ଇ କେୱାଇସି କରିବା ଜରୁରୀ ଓ ପେପର ଆଧାରିତ କେୱାଇସିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏଥିସହିତ ନୂଆ ମୋବାଇଲ କନେକ୍ସନ ନେବାର ଅନ୍ୟ ସମସ୍ତ ନିୟମ ଅପରିବର୍ତ୍ତିତ ରହିବ। ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ଏବେ ଗ୍ରାହକମାନେ ନୂଆ ସିମ୍ କାର୍ଡ କିଣିବା ପାଇଁ ହେଲେ କେବଳ ଡିଜିଟାଲ ବାଇ କେୱାଇସି କରିବାକୁ ପଡ଼ିବ। ଏହା ଫଳରେ ଗ୍ରାହକମାନେ ସହଜରେ ନୂଆ କାର୍ଡ କିଣିପାରିବେ। Bureau report, Live Life Odia.